ଭାଗ୍ୟ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷ। ଭାଗ୍ୟଟା ସବୁବେଳେ ବଳଶାଳୀ। ଏଠି ବିଦ୍ୟା ପୌରୁଷ କାମ କରେ ନା। କଣ ହେଲା? ଅକସ୍ମାତ ମଳ ତ୍ୟାଗ କରିବାରୁ ସେ ଜାନୁ ପରେ ସେ ମଳ ଯାଇଥିଲା ବହି। ଅକସ୍ମାତ ମଳତ୍ୟାଗ କରିବାରୁ, ଛୋଟ ଛୁଆଟା, ଅଜ୍ଞାନ ପିଲାଟେ, ଅକସ୍ମାତ ମଳତ୍ୟାଗ କରିବାରୁ ତାହା ତାର ଜାନୁ ଉପରେ ଯାଇ ବସିଗଲା। ଜାନୁଟା ଅପବିତ୍ର ହେଇଗଲା। ଋଷି ଦୁର୍ବାସା କହିଲେ, ମା ଗାନ୍ଧାରୀ, ତୋ ପୁଅ ଜାନୁଟା ମା ବଜ୍ର ହେଇପାରିଲାନି, କଣ କରାଯିବ? ଆର ଉପାୟ କଣ ଅଛି? ଋଷି ଦୁର୍ବାସା କହିଲେ, ଯଦି ଜଣେ କେହି ସତୀ କନ୍ୟା ତୋ ପୁଅ ଜାନୁରେ ଉଲଗ୍ନ ଅବସ୍ଥାରେ ଆରୋହଣ କରେ, ତାହେଲେ ତୋ ଜାନୁଟା ବଜ୍ର ହେଇଯିବ। ସତୀ କିଏ? ଆମ ଶାସ୍ତ୍ର ପାଞ୍ଚ ଜଣଙ୍କୁ ସତୀର ଆଖ୍ୟା ଦେଇଛନ୍ତି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏ ପାଞ୍ଚ ହେଲେ ସତୀ। ତାରାଙ୍କର ସମୟ ତ୍ରେତୟା, ଅହଲ୍ୟାଙ୍କର ସମୟ ତ୍ରେତୟା, ଆଉ ଦ୍ୱାପର ଯୁଗରେ ଦି ଜଣ। ମନ୍ଦୋଦରୀଙ୍କର ସମୟ ତ୍ରେତୟା, ଦ୍ୱାପର ଯୁଗରେ କୁନ୍ତୀ ଏବଂ ଦ୍ରୌପଦୀ। ଯୋଉ ଦ୍ରୌପଦୀ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ଯଜ୍ଞରୁ ସମ୍ଭୂତ ହେବେ। କୁନ୍ତୀ ହେଉଛନ୍ତି ଖୁଡ଼ି। ଗୋଟେ ଖୁଡ଼ି ଯୁବକ ପୁଅର ଜାନୁରେ ବସିପାରିବ ନାହିଁ, ଏକମାତ୍ର ଦ୍ରୌପଦୀ।